ସାଇ ସୁମେଧା ଭୋଳ। ମୁଁ ଗଣେଶ୍ୱରପୁର ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
ଆପଣ ଯେଉଁ ଗୋପବ୍ଲକରେ ଟପ୍ପର ହେଇଛନ୍ତି, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ପ୍ରଥମେ ମୁଁ ମୋ ସବୁ ଟିଚର୍ସ ମାନଙ୍କୁ ଦେବି, ଯେମିତିକି ମୋ ସ୍କୁଲ ଟିଚର୍ସ, ମୋ କୋଚିଂରେ ଯେଉଁମାନେ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ଆଉ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ବି।
ଆପଣ ପାଠ ପଢ଼ିବା ପାଇଁ ଘରେ ଅଭିଭାବକମାନଙ୍କର କିଭଳି ପ୍ରୟାସ ଥିଲା ଆଉ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଦିନକୁ 6ରୁ 7 ଘଣ୍ଟା ପଢ଼େ, ଆଉ ମୋ ଘରେ ବି ମୋତେ ସମସ୍ତେ ପ୍ରାୟ ଗାଇଡ଼ କରନ୍ତି।
ଘରେ ବାପା ମା ଆପଣଙ୍କୁ ପାଠ ପଢ଼ାରେ କିଛି ଦେଖନ୍ତି ନା ନାଇଁ, କେବଳ ଗୁରୁଜୀ ଗୁରୁମା, ସ୍କୁଲର ଟିଚର ଆଉ ଟ୍ୟୁସନ୍ ଟିଚର ସାର୍ମାନେ ଦେଖନ୍ତି ଗୋଟେ?
ନା, ଘରେ ବି ବହୁତ ଦେଖନ୍ତି। ଟ୍ୟୁସନରେ ଆଉ ସ୍କୁଲରେ ବି ଯେତିକି ଦେଖନ୍ତି, ଘରେ ବି ବହୁତ ଗାଇଡ଼ କରନ୍ତି।
ଆପଣ ଆଗକୁ କ'ଣ ହେବେ ବୋଲି ଚିନ୍ତା କରିଛନ୍ତି?
ମୁଁ ଆଗକୁ ଡକ୍ଟର ହେବି ବୋଲି।
ଧନ୍ୟବାଦ। ପରିଚୟ ସାର୍।
ମୁଁ ସଂଗ୍ରାମ କେଶରୀ ଭୋଳ, ଯେଉଁ ସାଇ ସୁମେଧା ଭୋଳ ଯିଏ ପୁରା ଟପ୍ପର ରହିଛି ବ୍ଲକରେ, ମୁଁ ତା ବାପା।
ବ୍ଲକରେ ୫୭୯ ମାର୍କ ରଖି ଆପଣ ଝିଅ ଟପ୍ପର ହେଇଛନ୍ତି, ତ ପ୍ରଥମେ ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବରେ ଶ୍ରେୟ ଦେବି ତାର ଗୁରୁଜୀ ଗୁରୁମାମାନଙ୍କୁ ଦେବି। ସିଏ ବିଦ୍ୟାଳୟରେ ହୁଅନ୍ତୁ ବା କୋଚିଂ ସେଣ୍ଟର, ସମସ୍ତଙ୍କୁ ସେମାନଙ୍କୁ ପ୍ରଥମ କରି ସେମାନେ ବହୁତ ଶ୍ରେୟ ନେବାର ପ୍ରକୃତରେ ଯୋଗ୍ୟ। ଆଉ ବାକି ଆମେମାନେ ତ ଗାଇଡ଼ ନିଶ୍ଚିତ ଭାବରେ କରୁଥିଲୁ, କିଛି ମାତ୍ରାରେ ଗାଇଡ଼ କରୁଥିଲୁ। ଆଉ ବିଶେଷ କରି ମୋ ବାପାଙ୍କର ଅର୍ଥାତ୍ ତା ଜେଜେର ବହୁତ ତା ପ୍ରତି କେୟାର ଥିଲା। ନିଶ୍ଚିତ ଭାବରେ ସମସ୍ତେ ଶ୍ରେୟ। ତା ବାଦ ବି ମୋତେ ଭାବି କହିବାକୁ ଚାହେଁ ଯେ ଅଞ୍ଚଳବାସୀ ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହିବା ଦରକାର। ସମସ୍ତଙ୍କ ଆଶୀର୍ବାଦ ରହିଲେ ଜଣେ ସଫଳତା ମିଳିବ, ଏଥିରେ ଦ୍ୱିମତ ନାହିଁ।
ଆପଣ କେବେ ଆଗରୁ ଇଚ୍ଛା ରଖିଥିଲେ କି ଆପଣଙ୍କ ଝିଅ ଟପ୍ପର ହେବ ବୋଲି ନା ନାହିଁ?
ନା, ମୁଁ ଟପ୍ପର ହେବ ବୋଲି ଭାବିନି, କିନ୍ତୁ ସେ ଯାହା ତାଠୁ ଆଶା କରୁଥିଲି ଯେତିକି ପରସେଣ୍ଟ ରଖିବ, ସେ ସେତିକି ପରସେଣ୍ଟ ରଖିଛି। ଆଉ ସେଟା ଟପ୍ପର ହେବ ଏ କଥା ମୋ ମୁଣ୍ଡ ଭିତରେ ନଥିଲା।
ଆଗକୁ ଝିଅ ଗଲେ ଡକ୍ଟର ହେବେ, ତ ଆପଣ କିଭଳି ସାହାଯ୍ୟ ସହଯୋଗ କରିପାରିବେ ଡକ୍ଟର ହେବା ପାଇଁ?
ଆଉ ନିଶ୍ଚିତ ଭାବରେ ପିଲାର ଯାହା ଏଫିସିଏନ୍ସି, ସେ ତା ଅନୁସାରେ ଯାହା କରିବାକୁ ଚାହିଁବ, ଆମର ବାପା ମା ହିସାବରେ ବା ଗାର୍ଡ଼ିଆନ ଯାହା ସପୋର୍ଟ ଆମେ ତାଙ୍କୁ କରିବୁ।
ଧନ୍ୟବାଦ।
ମୁଁ ନିରଞ୍ଜନ ରାଉତ, କିନ୍ତୁ ନିରୁ ଗୁରୁଜୀ ହିସାବରେ ମୋ ପରିଚୟ ଅଞ୍ଚଳରେ ନିରୁ ଗୁରୁଜୀ ହିସାବରେ ମୋତେ ସମସ୍ତେ ଜାଣନ୍ତି।
ଆଜ୍ଞା, ଗୁରୁଜୀ କୋଚିଂ ସେଣ୍ଟର ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷାରେ ଯେଉଁ ରେଜଲ୍ଟ କରିଛି, ତ ଆପଣଙ୍କର ସଫଳତା କ'ଣ ଅଛି ଗୁରୁଜୀ କୋଚିଂ ସେଣ୍ଟର?
ଏଇ ବର୍ଷ, ଏଇ ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଛି, ଆମେ ସମସ୍ତ ଆମର ଗୁରୁଜୀ ଗୁରୁମା ଯେଉଁମାନେ ପିଲାମାନଙ୍କ ପାଇଁ ବହୁତ ଆମେ ପରିଶ୍ରମ କରି ସେମାନଙ୍କୁ ପ୍ରିପେୟାର କରାଇଥିଲୁ, ଯାହା ହଉ ସମସ୍ତଙ୍କର ପରିଶ୍ରମର ଆଉ ପିଲାମାନଙ୍କର ପରିଶ୍ରମ, ତା ସହିତ ଅଭିଭାବକମାନଙ୍କର ସହଯୋଗ, ଏହା ଫଳରେ ଆମ କୋଚିଂ ସେଣ୍ଟରର 7 ଜଣ ପିଲା A1 ପାଇଛନ୍ତି। ତା ସହିତ ବ୍ଲକର ହାଇଏଷ୍ଟ ମାର୍କ ଆମର ୫୭୯ ସାଇ ସୁମେଧା ଭୋଳ ରଖିଛନ୍ତି। ତା ସହିତ 7 ଜଣ ପିଲା ଆମର A1 ପାଇଛନ୍ତି।
ଆପଣ ଯେଉଁ 7 ଜଣ ପିଲା A1 ପାଇଛନ୍ତି, ସେ ଗୋଟିଏ ସ୍କୁଲ ନା ଅନ୍ୟ ସ୍କୁଲ ମାନଙ୍କରେ ସବୁ ଅଛନ୍ତି?
ନାଇଁ, ଆମର 7ଟି ପିଲା ଯେଉଁ ଅଛନ୍ତି, 3ଟି ସ୍କୁଲର ପିଲା ସେମାନେ ଅଛନ୍ତି। ଯେଉଁ 7 ଜଣ, ସେମାନେ 3ଟା ସ୍କୁଲର ପିଲା।
ଟପ୍ପର ଯିଏ ହେଇଛନ୍ତି, ସେ କେଉଁ ସ୍କୁଲରେ ଅଛନ୍ତି?
ଟପ୍ପର ଯିଏ ହେଇଛନ୍ତି, ଆମର ଗଣେଶ୍ୱରପୁର ଗାର୍ଲସ ହାଇ ସ୍କୁଲର ଝିଅ ସାଇ ସୁମେଧା ଭୋଳ, ସେ ଟପ୍ପର ହେଇଛନ୍ତି ବ୍ଲକରେ।
ଏ ଶ୍ରେୟ ଆପଣ କାହାକୁ ଦେବେ?
ଶ୍ରେୟ ଆମର ପିଲାମାନେ, ମୁଖ୍ୟତଃ ହେଲା ପିଲା। ମୁଁ ଯେତିକି ଜାଣିଛି ଯେ ପିଲାମାନେ ହେଉଛନ୍ତି ମୁଖ୍ୟ, କାରଣ ସେମାନେ ବହୁତ ପରିଶ୍ରମ କରନ୍ତି। ଆମେ ଯାହା ବି ଗୁରୁଜୀ ଗୁରୁମା ଯେଉଁମାନେ ସେମାନଙ୍କୁ ପାଠ ଦିଅନ୍ତି, ଅକ୍ଳାନ୍ତ ପରିଶ୍ରମ ସେମାନେ କରନ୍ତି। ଦିନକୁ 10 ଘଣ୍ଟା 12 ଘଣ୍ଟା ସେମାନେ ପଢ଼ନ୍ତି, ଆମେ କେବଳ ପାଠ ଦେଇଦେବୁ। ତେଣୁ ନିହାତି ଭାବରେ ପିଲାମାନେ ହିଁ ମୁଖ୍ୟ। ତା ସହିତ ଅଭିଭାବକମାନେ ତାଙ୍କର ଯେଉଁ ସହଯୋଗ ତାଙ୍କ ପ୍ରତି ରହିଛି, ପିଲାମାନଙ୍କ କେୟାରିଂ, ସେମାନେ ପିଲାମାନଙ୍କ ଦାୟିତ୍ୱ ନେଇଛନ୍ତି, ସହଯୋଗ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଶ୍ରେୟ ନେବେ। ଆଉ ମୁଖ୍ୟ ମୁଁ ଶ୍ରେୟ ହେଲା ପିଲାମାନଙ୍କୁ ଦେବି, ତାପରେ ଆମର ଗୁରୁଜୀ ଗୁରୁମା ଆଉ ଅଭିଭାବକମାନଙ୍କୁ ଦେବି।
ଏଥିରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କେଉଁଭଳି ଶ୍ରେୟ ରହିବ?
ଦେଖନ୍ତୁ, ସେ ବିଷୟରେ ଆମେ ଯେହେତୁ କୋଚିଂରେ ପିଲାମାନଙ୍କୁ ପଢ଼ାଉଛୁ, ତ ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ସ୍କୁଲ ସାର୍ମାନଙ୍କର ଏଥିରେ ସହଯୋଗ ଅଛି, କାରଣ ସ୍କୁଲରେ ବି ପିଲାମାନେ 6 ଘଣ୍ଟା ରହନ୍ତି ଆଉ ତାଙ୍କର ବି ବହୁତ ସହଯୋଗ ରହିଛି।